ନମସ୍କାର, ରିତମ ଓଡ଼ିଆକୁ ଆପଣଙ୍କୁ ସ୍ୱାଗତ। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକ ଡିଆସ୍ଥିତ ଶ୍ରୀ ଶ୍ରୀ କପିଳେଶ୍ୱର ଦେବଙ୍କ ଅଶୋକାଷ୍ଟମୀ ରଥଯାତ୍ରାର 4 ଦିନ ପରେ ନିଆରା ବାହୁଡ଼ା ଯାତ୍ରା ସରିଛି। ମଧ୍ୟରାତ୍ରିରେ ଗହୀର ବିଲରେ ଗଡ଼ିଛି କପିଳେଶ୍ୱର ଦେବଙ୍କ ରଥ। ଗଜପତି ମହାରାଜା କପିଳେନ୍ଦ୍ର ଦେବଙ୍କ ଦ୍ୱାରା ପ୍ରତିଷ୍ଠିତ ଶ୍ରୀ ଶ୍ରୀ କପିଳେଶ୍ୱର ଦେବ 4 ଦିନ ଡିଆ ଗ୍ରାମସ୍ଥିତ ମାଉସୀମା ମନ୍ଦିରରେ ରହିବା ପରେ ରଥାରୂଢ଼ ହୋଇ ବାହୁଡ଼ିଛନ୍ତି ଶ୍ରୀମନ୍ଦିରକୁ। ନିଆରା ପରମ୍ପରାରେ ଦେଖିବାକୁ ମିଳିଛି ହରିହର ଭେଟ। କପିଳେଶ୍ୱର ଦେବଙ୍କର ଆରିଡ଼ି ଗ୍ରାମର ଗ୍ରାମେଶ୍ୱର ଦେବଙ୍କ ସହ ହରିହର ଭେଟ ହୋଇଛି। ବର୍ଷ ବର୍ଷ ଧରି ବିଭିନ୍ନ ପ୍ରକାର ଆତସବାଜିରେ ସ୍ୱାଗତ ହୋଇଛନ୍ତି ରଥାରୂଢ଼ ଠାକୁର। ରାଜ୍ୟର ବିଭିନ୍ନ ଜିଲ୍ଲାରେ ମହାଆଡ଼ମ୍ବରରେ ଦଣ୍ଡନୃତ୍ୟ ପରମ୍ପରା ଚାଲିଛି। ସ୍କନ୍ଦ ପୁରାଣର ଉତ୍କଳ ଖଣ୍ଡରେ ଏହାର ମହିମା ବର୍ଣ୍ଣନା କରାଯାଇଛି। ହିନ୍ଦୁ ଧର୍ମର ଆଧ୍ୟାତ୍ମିକ ଚେତନାକୁ ଜାଗ୍ରତ କରିବା ଓ ମାନବ ସମାଜକୁ ଶୃଙ୍ଖଳିତ କରିବା ହେଉଛି ଦଣ୍ଡନୃତ୍ୟର ଲକ୍ଷ୍ୟ। ନିରାକରପୁରର ଆରାଧ୍ୟ ଠାକୁର ଶ୍ରୀ ଶ୍ରୀ ନୀଳକଣ୍ଠେଶ୍ୱର ଦେବଙ୍କ ଆହ୍ୱାନ କ୍ରମେ କ୍ଷେତ୍ରବାସୀ ଏକାଡେମୀ ଖେଳପଡ଼ିଆ ପରିସରରେ ଶତମ ବାର୍ଷିକ 13 ଶମ୍ଭୁଦଣ୍ଡ ମିଳନ ମହାସମାରୋହରେ ଅନୁଷ୍ଠିତ ହୋଇଛି। ଏହି ସବୁଦଣ୍ଡ ମିଳନରେ ନୀଳକଣ୍ଠେଶ୍ୱର ଦେବ ଓ ମାତା ଜଗଦମ୍ବା ପୂଜା ପାଉଥିବା ବେଳେ ନିମନ୍ତ୍ରଣ ହୋଇ ଆସିଥିବା 13 ମୌଜାର ଠାକୁରମାନଙ୍କୁ ଶ୍ରଦ୍ଧାଳୁମାନେ ଦର୍ଶନ ଲାଭ କରିଛନ୍ତି। ଜମୁଛି ପ୍ରସିଦ୍ଧ ଚନ୍ଦନେଶ୍ୱର ଚଡ଼କ ମେଳା। ଚଡ଼କ ପର୍ବର ପଞ୍ଚମ ଦିନ ମହାଦେବ ରାକ୍ଷସୀ ବିବାହର ସ୍ୱତନ୍ତ୍ରତା ରହିଛି। ମନ୍ଦିର ଗର୍ଭଗୃହରେ ଗୁପ୍ତ ଭାବରେ ରାକ୍ଷସୀଙ୍କୁ ବିବାହ କରିଛନ୍ତି ମହାଦେବ। ସକାଳୁ ନୀତିକାନ୍ତ ସରିବା ପରେ ବିରାଟ ପଟୁଆରରେ ମନ୍ଦିରରୁ ଶୋଭାଯାତ୍ରା ବାହାରିଛି। ବାବାଙ୍କ ଘଟ ସହ ଭଟପୁରସ୍ଥିତ ରାକ୍ଷସୀଙ୍କୁ ବାଜା ବଜାଇ ନାଚି ନାଚି ମନ୍ଦିରକୁ ଅଣାଯାଇଥିଲା। ରାତିରେ ମନ୍ଦିର ଭିତରେ ଗୁପ୍ତ ଭାବରେ ବିବାହ କାର୍ଯ୍ୟ ସମ୍ପନ୍ନ ହୋଇଥିଲା। ଏହି ପର୍ବକୁ ଦେଖିବା ପାଇଁ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଥିଲା। କେନ୍ଦ୍ର ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହାଙ୍କୁ ନୂଆଦିଲ୍ଲୀରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଭେଟି ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିଛନ୍ତି। ରାଜ୍ୟରେ ତିନୋଟି ନୂଆ ଅପରାଧିକ ଆଇନର କାର୍ଯ୍ୟକାରିତାକୁ ନେଇ ସମୀକ୍ଷା ବୈଠକ କରିଛନ୍ତି। ଏହି ବୈଠକରେ ପୋଲିସ, କାରାଗାର, ଅଦାଲତ, ଦଣ୍ଡବିଧାନ ଏବଂ ଫରେନ୍ସିକ୍ ସମ୍ବନ୍ଧୀୟ ବିଭିନ୍ନ ନୂତନ ବ୍ୟବସ୍ଥାର କାର୍ଯ୍ୟକାରିତା ଏବଂ ବର୍ତ୍ତମାନର ସ୍ଥିତି ସମୀକ୍ଷା କରାଯାଇଥିଲା। ବୈଠକରେ କେନ୍ଦ୍ର ଗୃହ ସଚିବ, ଓଡ଼ିଶାର ମୁଖ୍ୟ ଶାସନ ସଚିବ, ପୋଲିସ ମହାନିର୍ଦ୍ଦେଶକ, ପୋଲିସ ଗବେଷଣା ଓ ବିକାଶ ବ୍ୟୁରୋର ମହାନିର୍ଦ୍ଦେଶକ, ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ। ଭାରତୀୟ ରିଜର୍ଭ ବ୍ୟାଙ୍କ ରେପୋ ରେଟ୍ରେ 25 ବେସିସ୍ ପଏଣ୍ଟ ହ୍ରାସ କରିବା ଲାଗି ସର୍ବସମ୍ମତିକ୍ରମେ ନିଷ୍ପତ୍ତି ନିଆଯାଇଛି। ଏହାଦ୍ୱାରା ରେପୋ ଦର 6 ପ୍ରତିଶତରେ ପହଞ୍ଚିଛି। ରେପୋ ରେଟ୍ ହେଉଛି ସେହି ଦର, ଯେଉଁଥିରେ ରିଜର୍ଭ ବ୍ୟାଙ୍କ ବାଣିଜ୍ୟିକ ବ୍ୟାଙ୍କଗୁଡ଼ିକୁ ଋଣ ଦେଇଥାଏ। ଏହି ଦର ହ୍ରାସ ଫଳରେ ଋଣ ଯୋଗାଣ ଓ ନିବେଶ ବୃଦ୍ଧି ପାଇବ ବୋଲି ଆଶା କରାଯାଉଛି। ବିଶ୍ୱ ଆର୍ଥିକ ଅସ୍ଥିରତା, ବାଣିଜ୍ୟ ଉତ୍ତେଜନା, ଆମେରିକୀୟ ଡଲାର ମୂଲ୍ୟ ହ୍ରାସ, ଅଶୋଧିତ ତୈଳ ଦର କମିବା ପରିପ୍ରେକ୍ଷୀରେ ରିଜର୍ଭ ବ୍ୟାଙ୍କ ଏହି ନିଷ୍ପତ୍ତି ନେଇଥିବା କୁହାଯାଉଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ କେନ୍ଦ୍ର କ୍ୟାବିନେଟ୍ ପ୍ରଧାନମନ୍ତ୍ରୀ କୃଷି ସିଞ୍ଚାଇ ଯୋଜନାର ଉପଯୋଜନା ଭାବେ କମାଣ୍ଡ କ୍ଷେତ୍ର ବିକାଶ ଓ ଜଳ ପରିଯୋଜନାର ଆଧୁନିକରଣକୁ ଅନୁମୋଦନ କରିଛନ୍ତି। ଏହି ଯୋଜନାର ମୋଟ ପ୍ରାରମ୍ଭିକ ବ୍ୟୟ 1600 କୋଟି ଟଙ୍କା ରଖାଯାଇଛି। ଏହି ଯୋଜନାର ଉଦ୍ଦେଶ୍ୟ ହେଉଛି ବର୍ତ୍ତମାନ କାର୍ଯ୍ୟକ୍ଷମ କେନାଲ କିମ୍ବା ଅନ୍ୟାନ୍ୟ ଉତ୍ସରୁ ନିର୍ଦ୍ଦିଷ୍ଟ କ୍ଲଷ୍ଟରକୁ ଜଳସେଚନ ଉଦ୍ଦେଶ୍ୟରେ ଜଳ ଯୋଗାଣ ନେଟୱାର୍କ ଆଧୁନିକରଣ କରିବା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବୁଧବାର ନୂଆଦିଲ୍ଲୀର ବିଜ୍ଞାନ ଭବନରେ ଜୈନ ଧର୍ମର ସବୁଠାରୁ ପବିତ୍ର ଏବଂ ସର୍ବବ୍ୟାପୀ ମନ୍ତ୍ର ନବକାର ମହାମନ୍ତ୍ରର ସାମୂହିକ ଜପରେ ଅଂଶଗ୍ରହଣ କରିଥିଲେ। ଏହି ଅବସରରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ସରଳତା ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଥିଲା। ଧଳା ପୋଷାକ ପିନ୍ଧି ପ୍ରଧାନମନ୍ତ୍ରୀ ଜୋତା ବିନା ସଭା ସ୍ଥାନରେ ପହଞ୍ଚିଥିବା ଦେଖିବାକୁ ମିଳିଥିଲା। ଗୁଜୁରାଟର ଅହମ୍ମଦାବାଦରେ ଅନୁଷ୍ଠିତ କଂଗ୍ରେସର ଅଧିବେଶନରେ ଦଳର ରାଷ୍ଟ୍ରୀୟ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେଙ୍କ ସହ ରାହୁଲ ଗାନ୍ଧୀ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରିଛନ୍ତି। ଏହି ସମୟରେ ସେ ଦଳ ଭିତରେ ଥିବା ତ୍ରୁଟି ବିଚ୍ୟୁତି ବିଷୟରେ ମଧ୍ୟ ଆଲୋଚନା କରିଛନ୍ତି। ମଲ୍ଲିକାର୍ଜୁନ ଖଡ଼ଗେ କହିଛନ୍ତି ଯେ କଂଗ୍ରେସ ଦିନେ ଗୁଜୁରାଟରେ ଦୀର୍ଘଦିନ ଧରି ସରକାରରେ ଥିଲା। ଏଠି ପୁଣି ସରକାରକୁ ଆସିବାକୁ କଠିନ ପରିଶ୍ରମ କରିବାକୁ ପଡ଼ିବ ବୋଲି ସେ କହିଛନ୍ତି। ଯଦି କୌଣସି ସଂଗଠନ ଆଗକୁ ବଢ଼ିବାକୁ ଚାହେଁ, ତେବେ ତାର ଚିନ୍ତାଧାରା, ଆଚରଣ ଏବଂ ପ୍ରଚାର ପ୍ରସାର ଉପରେ ଜୋର ଦେବାକୁ ପଡ଼ିବ ବୋଲି ସେ କହିଛନ୍ତି। ଆଇପିଏଲ୍ ମ୍ୟାଚ୍ରେ ରାଜସ୍ଥାନ ରୟାଲ୍ସକୁ 58 ରନ୍ରେ ପରାସ୍ତ କରିଛି ଗୁଜୁରାଟ ଟାଇଟନ୍ସ। ଗୁଜୁରାଟ ଦ୍ୱାରା ରଖାଯାଇଥିବା 218 ରନ୍ର ଟାର୍ଗେଟର ଜବାବରେ ରାଜସ୍ଥାନ 159 ରନ୍ କରିପାରିଥିଲା। ଦଳ ପକ୍ଷରୁ ସିମରାନ ହଟମାୟର 52 ରନ୍ କରିଥିବା ବେଳେ ସଞ୍ଜୁ ସାମସନ 41 ରନ୍ ଏବଂ ରିୟାନ ପରାଗ 26 ରନ୍ କରିଥିଲେ। ରାଜନୀତିରୁ ସନ୍ନ୍ୟାସ ନେଇଥିବା ଭିକେ ପାଣ୍ଡିଆନଙ୍କ ସପକ୍ଷରେ ମୁହଁ ଖୋଲିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ନବୀନ ନିବାସରେ ସେ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ କହିଛନ୍ତି ଯେ ଭିକେ ପାଣ୍ଡିଆନଙ୍କୁ କୌଣସି ପ୍ରକାର ବଦନାମ କରାଯିବା ଉଚିତ ନୁହେଁ। ସେ ପ୍ରାୟ 10 ମାସ ତଳୁ ପାର୍ଟି ଛାଡ଼ି ସାରିଛନ୍ତି। କେବଳ ଦଳ ପାଇଁ ନୁହେଁ, ବରଂ ରାଜ୍ୟ ପାଇଁ ମଧ୍ୟ ଭିକେ ପାଣ୍ଡିଆନ ଅନେକ କାମ କରିଛନ୍ତି। ସେ କୌଣସି ଦଳୀୟ କାର୍ଯ୍ୟକ୍ରମରେ ସାମିଲ ହେଉନଥିବା ନବୀନ ପଟ୍ଟନାୟକ କହିଛନ୍ତି। ଦଳର ବିପର୍ଯ୍ୟୟ କରୁଥିବା ନେଇ କିଛି ନେତା ସିଧାସଳଖ ପାଣ୍ଡିଆନଙ୍କୁ ଦାୟୀ କରି ବକ୍ତବ୍ୟ ଦେଉଥିବାରୁ ନବୀନ କହିଛନ୍ତି, ଦଳୀୟ କାର୍ଯ୍ୟକ୍ରମରେ ପାଣ୍ଡିଆନଙ୍କର କୌଣସି ଭୂମିକା ନାହିଁ। ୱକଫ ବିଲ୍ ପ୍ରସଙ୍ଗରେ ବିଜେଡ଼ିର ଭୋଟ ବିଭାଜନକୁ ନେଇ ବିଗତ 5 ଦିନ ଧରି ଚାଲିଥିବା ରାଜନୈତିକ ଅସ୍ଥିରତା ଭିତରେ ନେତାମାନେ ଭିନ୍ନ ଭିନ୍ନ ମନ୍ତବ୍ୟ ଦେଉଛନ୍ତି। ବିଜେଡି ନେତା ଶଶିଭୂଷଣ ବେହେରା କହିଛନ୍ତି, ନବୀନ ପଟ୍ଟନାୟକ ହେଉଛନ୍ତି ନିର୍ବିବାଦୀୟ ନେତା। ତାଙ୍କ ସାଥିରେ ଆମେ ସମସ୍ତେ ଅଛୁ। କୌଣସି ସ୍ଥିତି ଏବଂ ପରିସ୍ଥିତିରେ ତାଙ୍କୁ କୌଣସି ବାହ୍ୟ ଶକ୍ତି ଦୁର୍ବଳ କରିବାକୁ ଆସିଲେ ଆମେ ତାଙ୍କୁ ବରଦାସ୍ତ କରିବୁ ନାହିଁ ବୋଲି।